ସ୍ଵାଧୀନତାର ଦୀର୍ଘ ବର୍ଷ ପରେ ଏବେ ବି ଅନେକ ଇଲାକାରେ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହୁଥିବା ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି। ସେମିତି ଏକ ଜିଲ୍ଲା ହେଉଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲା ବାଲିଗୁଡା ବିଧାନସଭା ଅନ୍ତର୍ଗତ ଅନେକ ଗାଁକୁ ରାସ୍ତାଟିଏ ନାହିଁ। ଖାଲି ଯେ ରାସ୍ତା ତାହା ନୁହେଁ, ସ୍ୱଚ୍ଛ ପାନୀୟ ଜଳ ମିଳୁନଥିବାରୁ ଅନେକ ଗାଁର ଲୋକେ ଚୁଆ ପାଣି ଉପରେ ନିର୍ଭରଶୀଳ। ଏବେ ବର୍ଷା ଦିନ ହୋଇଥିବାରୁ ଏହି ସମସ୍ୟା ଆହୁରି ଦ୍ୱିଗୁଣିତ ହୋଇଛି। ବାଲିଗୁଡା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକ ଆଡ଼ିମାହା ଗ୍ରାମ ପଞ୍ଚାୟତକୁ ପକ୍କା ରାସ୍ତାଟିଏ ନଥିବାରୁ ସିଟୁପାଜୁ, ବେଡ଼ିପଦର, କଚାବାଲି, ରୁଗୁଡ଼ି ସାହି, ବାଡ଼ିପାଙ୍ଗା, କାକାମାହା, କୁତୁଡୁପା, ସାଉଟୁ, ଜାର୍ଗିସୁଗା ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଦୁଅ ପଚପଚ ରାସ୍ତାରେ ଆମ୍ବୁଲାନ୍ସ ଆସିବା ଦୂରର କଥା, ଦୁଇଚକିଆ ଯାନ ଯାତାୟାତ କରିବା ମଧ୍ୟ କାଠିକର ପାଠ। ଗାଁରେ ପାଇପ୍ ଲାଇନ୍ ଯାଇଛି ସତ, କିନ୍ତୁ ପାଣି ଆସୁନି। ଫଳରେ ଲୋକେ ବାଧ୍ୟ ହୋଇ ଦୂଷିତ ଚୁଆ ପାଣିକୁ ଭରସା କରିଛନ୍ତି। ଚୁଆ ପାଣି ବ୍ୟବହାର କରୁଥିବାରୁ ଗାଁରେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ତେବେ ଗାଁର ସମସ୍ୟା ପ୍ରତି ବାରମ୍ବାର ଗୁହାରି ସତ୍ତ୍ୱେ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।